ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୀତ ଦିନରେ ଶିଶୁଙ୍କର କିପରି ଯତ୍ନ ନେବା ଜାଣିବା। ଶୀତଦିନେ ପିଲାମାନଙ୍କ କ୍ଷେତ୍ରରେ ଅନେକ ପ୍ରକାରର ରୋଗ ଦେଖାଦିଏ। ବିଶେଷ କରି ପିଲାମାନେ ବାହାରେ ବୁଲାବୁଲି କଲେ ଥଣ୍ଡା, କାଶ, ଜ୍ୱର ଏବଂ ଭୂତାଣୁଜନିତ ରୋଗ ହୋଇଥାଏ। ତାହା ସହିତ ଚର୍ମ ରୋଗରେ ବି ଆକ୍ରାନ୍ତ ହୋଇଥାନ୍ତି ଅନେକ ପିଲା। ତନ୍ମଧ୍ୟରୁ କାଛୁ କୁଣ୍ଡିଆ, ଚର୍ମ ଶୁଖିଲା ପଡ଼ିଯିବା ଦେଖାଯାଇଥାଏ। ଏଥିପାଇଁ ନଡ଼ିଆ ତେଲ କିମ୍ବା ବିଭିନ୍ନ କ୍ରିମ୍ ରହିଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏହା ସହ ବେଳେବେଳେ ଅମାଶୟ ରୋଗ ବି ଦେଖାଦିଏ। ମାଆମାନେ ପିଲାଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ପିଲାମାନଙ୍କୁ ଅଧିକ ସମୟ ବାହାରେ ବୁଲାବୁଲି ନ କରିବା ଉଚିତ। ତାହା ସହିତ କାଙ୍ଗାରୁ ପଦ୍ଧତିରେ ମାଆମାନେ ପିଲାମାନଙ୍କୁ ନିଜ ପେଟ ଉପରେ ଶୋଇବା ବା ମା ପାଖରେ ଶୋଇବା ଭଲ, ଯାହାଫଳରେ ମାଆର ଉତ୍ତାପ ପିଲାମାନଙ୍କୁ ଯାଇଥାଏ। ନବଜାତ ଶିଶୁମାନଙ୍କର କ୍ଷେତ୍ରରେ ଚିଡ଼ିଚିଡ଼ାପଣ ଦେଖାଯାଏ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।